ହ୍ୟାଲୋ, କୁହ ନା।
ଏଇ, ତମେ ଟିକେ ଘରକୁ ଆସିପାରିବ କି?
ଓ, ତମ ଘରକୁ? ହେଲେ ମତେ କାହିଁ ଡାକୁଛ?
ଦେଖ, ଏବେ ମୋ ଘରେ କେହି ବି ନାହାନ୍ତି।
କଣ କହିଲ, ତମ ଘରେ କେହି ନାହାନ୍ତି?
ଉଁ।
ତାହେଲେ ମୁଁ ଜଲ୍ଦି ଆସୁଛି।
ଡେରି ଜମା ବି କରିବନି, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆସ। ତମକୁ ଦେଖିବାକୁ ଇଚ୍ଛା ହଉଛି।
ଠିକ ଅଛି, କଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି।
ହୁଁ। ଏଇ, ଏବେ ଏବେ ଫୋନ କରିଥିଲ, ସାଙ୍ଗେ ସାଙ୍ଗେ ଚାଲି ଆସିଲ କି? ଜଲ୍ଦି ଭିତରକୁ ଆସ।
ଚାଲ ଡାର୍ଲିଂ, ଭିତରକୁ ଚାଲ।
କୁଆଡେ ଡାକୁଛ ତମେ?
ଆରେ ଦେଖ, କାହିଁକି ଡାକିଥିଲ ତମେ? ସେଇଥିପାଇଁ ଡାକିଥିଲ ନା? ଚାଲ, ଭିତରକୁ ଚାଲ।
ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ, ଆଉ କିଛି ସମୟ ପରେ ହିଁ ଯିବା।
ଆରେ ବୁଝିବାକୁ ଚେଷ୍ଟା କର, ତମ ମା ବାପା ଆସିଗଲେ କଣ କରିବା? ପ୍ରୋବ୍ଲେମ ହେଇଯିବ।
ସେ ଦି ଜଣ ଆସିବା ପାଇଁ ଡେରି ହବ, ତମେ ଆଗ ବସ ତ। ସେସବୁ ତ ଠିକ ଅଛି, ମୋର ତମ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ମୁଁ କଥା କହିବା ମୁଡରେ ନାହିଁ।
ତମ ମୁଡ୍ ଏବେ କୋଉଠି ଅଛି ସେ କଥା ମତେ ଭଲ ଭାବରେ ଜଣା ଅଛି। ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ଠିକ ଅଛି, କୁହ କଣ?
ମତେ ବାହା ହେବାକୁ ତମର ଇଚ୍ଛା ଅଛି ନା ନାହିଁ କୁହ?
ଏ ବିଷୟରେ ମୁଁ ତମକୁ କେତେ ଥର କହିଛି, ତମର ମନେ ନାହିଁ କି? ମୁଁ ତମକୁ ବୁଝେଇଥିଲି କି କିଛି ସମୟ ଏମିତି ଯିବାକୁ ଦିଅ, କାଇଁ ତମେ ମୁଣ୍ଡ ଖାଉଛ କହିଲ? ଛି।
ମତେ ଏବେ ତମଠାରୁ ଉତ୍ତର ଦରକାର। ତମେ ମତେ ବାହା ହବ କି ନାହିଁ, ଏ ପ୍ରଶ୍ନର ଉତ୍ତର ତମେ ମତେ ଆଗ ଦିଅ।
ହେଇ, ସେଇଥିପାଇଁ ତମେ ମତେ ଏଇଠିକି ଡାକିଛ ନା? ଟିକେ ଧୈର୍ଯ୍ୟ ଧର, ବୁଝିବା ସବୁ। ଓକେ ତ?
ଏତେ ବର୍ଷ ହେଲାଣି ତମେ ମତେ ଭଲ ପାଉଛ, ପୁଣି ବାହା ହେବା ପାଇଁ ଆହୁରି ଡେରି ହବ କହୁଛ? ମୁଁ ତମକୁ ମୋର ସବୁ କିଛି ଦେଇଦେଇ, ତମକୁ ଜଣା ଅଛି ନା ନାହିଁ? କିନ୍ତୁ ମତେ ତ ଏମିତି ଲାଗୁଛି କି ତମେ ମତେ ଧୋକା ଦେଇକି ଆଉ କୁଆଡେ ଯିବ ବୋଲି ଚାହୁଁଛ।
ଓହୋ, ଅଚାନକ ତମକୁ ଏମିତି କଣ ହେଇଗଲା? ମୁଁ ତମଠୁ ଦୂରକୁ କାହିଁକି ଯିବି କହିଲ ଦେଖିଆ?
ନାଇଁ, ତମେ ମୋ ଠାରୁ ଦୂରକୁ ଯାଉଛ, ମତେ ଏଟା ଜଣା ଅଛି।
ଏମିତି କଥା ଏମିତି ତମକୁ କାହିଁ ଲାଗୁଛି କହିଲ?
ମୁଁ ବି 2 ବର୍ଷ ହେଲାଣି ତମକୁ ଆମ ସମ୍ପର୍କ ବିଷୟରେ ତମ ବାପା ମାଙ୍କୁ ଜଣାଇବା ପାଇଁ କେବେଠୁ କହି ଆସୁଛି, କିନ୍ତୁ ମତେ ତ ଏମିତି ଲାଗୁନି କି ତମେ ଆମ ସମ୍ପର୍କ ବିଷୟରେ ତାଙ୍କୁ କହୁଛ ବୋଲି। ତମେ ମତେ ବାହା ହବ କି ନାହିଁ, କମ ସେ କମ ଏଇ କଥା ତ ସତ କୁହ।
ଏ, ବାହା ମୁଁ ତମକୁ ହେଇପାରିବିନି, ତମେ କଣ କରିବ କହିଲ?
ଏଇ, ତୁମେ କଣ କହୁଛ ତମକୁ ଜଣା ଅଛି ତ?
କାନ ଖୋଲିକି ଶୁଣ, ମୁଁ ତମକୁ ବାହା ହେଇପାରିବିନି, କଣ କରିବ ତମେ?
ଏଇ, ଦୟା କରିକି ଏମିତି କଥା କୁହନି ପ୍ଲିଜ।
ହଁ, ମୁଁ କହିବି, ଏବେ ଯାଉଛି ମୁଁ। ୟା ପରଠୁ ଆଉ ଭେଟିବାନି ଆମେ। ତୁ ତୋ ନିଜ କାମ କର, ମୁଁ ମୋ ନିଜ କାମ କରୁଛି, that's all.
ଏଇ, ଟିକେ ରୁହ ନା, ଏମିତି ଟେନସନ କାହିଁକି ନେଇଯାଉଛ? ଏଇଠିକି ଆସ, ବସ, ବସ ନା ପ୍ଲିଜ।
କାହିଁ ମତେ ବସିବା ପାଇଁ କହୁଛ? ତମ କ୍ୟାରେକ୍ଟର ମତେ ଭଲ ଲାଗୁନି।
ଠିକ ଅଛି, ବ୍ରେକଅପ୍ କରିବାକୁ ଚାହୁଁଛ ନା, ତମ ଇଚ୍ଛା। ଏଥିରେ ଝଗଡ଼ା କରିକି ଅଲଗା ହବା କଣ ଦରକାର? କିଛି ସମୟ ବସ ନା, ବସ ନା ୟାର।
ହୁଁ।
ଠିକ ଅଛି, ତମେ କଣ ଚାହୁଁଛ? ମତେ ବାହା ହବନି ନା, ଏଇ କଥା ତ?
ହୁଁ।
ଆଜିଠୁ ଆମେ ଦି ଜଣ ଅଚିହ୍ନା ଅଜଣା, ଏଇଆ ନା?
ହଁ, ଠିକ କହିଲ।
ହଉ, ସେ କଥା ଛାଡ଼, 5 ମିନିଟ୍ ଅପେକ୍ଷା କର, ମୁଁ ଏବେ ଆସୁଛି।
ଆଁ?
ଏଇ।
ଆଁ?
ଏଇ ନିଅ, ଏଇଟାକୁ ପିଅ।
କଣ ଇଏ?
ମ୍ୟାଙ୍ଗୋ ଜୁସ୍ ୟାର।
ମତେ ଦରକାର ନାହିଁ।
ଏଇ, ମୋ କଥା ଟିକେ ଶୁଣ। ଏମିତିରେ ବି ତ ଆମ ଦି ଜଣଙ୍କର ବ୍ରେକଅପ୍ ହବାର ଅଛି ନା? ଶେଷ ଥର ପାଇଁ ମୁଁ ତମକୁ କିଛି ଗୋଟେ ଉପହାର ଦବା ପାଇଁ ଚାହୁଁଛି। ବ୍ରେକଅପ୍ ହବା ସମୟରେ ମୁଁ ତମକୁ ଖାଲି ହାତରେ ପଠେଇବାକୁ ଚାହୁଁନି।
ଠିକ ଅଛି, ମୋ ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ଠିକ ଅଛି, ତମ ଇଚ୍ଛା, ଯାଅ।
ମତେ କଣ ହଉଛି?
ଏତେ ଶୀଘ୍ର ତମ ଉପରେ ପ୍ରଭାବ ପଡ଼ିଲା?
ଏଇ ଜୁସ୍ରେ କଣ କିଛି ମିଶିଛି ବୋଧେ, ଗଳା କାଟୁଛି। ଗଳା କାଟୁଛି।
ଜଳିବାକୁ ଦିଅ, ଆହୁରି ଜଳିବାକୁ ଦିଅ। ଏମିତିରେ ଔଷଧ ମିଶେଇଛି ତା ଦେହରେ ମୁଁ।
କଣ କହିଲ? କଣ ପାଇଁ ଏମିତି କାଇଁ କଲ? କଣ ମିଶେଇଛି ତା ଦେହରେ?
ଆରେ, ମୂଷା ମରିବା ଔଷଧ ମିଶେଇଛି ମୁଁ ତା ଦେହରେ। ଏଇ ମୂଷା ମରା ଔଷଧରେ ତମେ ମରିବାକୁ ଯାଉଛ।
ଆରେ ପାଗଳା, ଏମିତି ତୁମେ ମୋ ସାଙ୍ଗରେ କାଇଁ କଲ?
ତମେ ମତେ ଭଲ ପାଇକି ଆଉ ଜଣଙ୍କ ସହିତ ବାହା ହେବାକୁ ଚାହୁଁଛ ନା? ଏଇଥିପାଇଁ ମୁଁ ତମ ଜୁସରେ ମୂଷା ମରା ଔଷଧ ମିଶେଇଛି। ଆଉ କିଛି ସମୟ ଭିତରେ ତମେ ଯାଇକି ନିଶ୍ଚୟ ଯମପୁରରେ ପହଞ୍ଚିବ।
ଆରେ, ତମ ମନରେ ଏଇଆ ଥିଲା?
ଏଇ, ଏଠି ଏମିତି ଚିଲ୍ଲା ଚିଲ୍ଲି ନ କରିକି ଯାଇକି ଜଲ୍ଦି ଗୋଟେ ହସ୍ପିଟାଲରେ ଭର୍ତ୍ତି ହେଇଯା, ନହେଲେ ଏମିତି ଚିଲେଇ ଚିଲେଇ ତମ ଚାପ୍ଟର ହିଁ ଏଇଠି କ୍ଲୋଜ ହେଇଯିବ।
ତୁ ଗୋଟେ ଝିଅ ନୁହଁ, ତୁ ଗୋଟେ ପିଶାଚୀ। ତତେ ଭଲ ପାଇଲି ଆଉ ତୁ ମତେ ଜହର ଦେଇଦେଲୁ।
ମୁଁ ବିଶ୍ୱାସଘାତକତା କରିଛି ନା ତମେ ବିଶ୍ୱାସଘାତକତା କରିଛ? ବିଶ୍ୱାସର ସହିତ ମତେ ଭଲ ପାଇକି ତମେ ଆଉ କାହାକୁ ବାହା ହେବା ପାଇଁ ଚାହୁଁଛ? ଏବେ ତମେ ହିଁ ଧୋକା ଦେଇଛ। ଏଇ, ଉଠ ନା ମାଙ୍କଡ, ଜଲ୍ଦି ଯାଇକି ନିଜ ଜୀବନ ବଞ୍ଚେଇ ନେ। ଛି। ବେଇମାନି ପ୍ରେମିକ ସହିତ ଏମିତି କରିଲେ ହିଁ ବିଶ୍ୱାସଘାତକତା କରିବା ପୂର୍ବରୁ 10 ଥର ହିଁ ସେ ଭାବିବ।
ଆପଣ କି?
ମୋ ନାଁ ସୀମା। ଉପର ତାଲାରେ ଯିଏ ରହୁଛନ୍ତି ତାଙ୍କୁ ଦେଖା କରିବାକୁ ଆସିଥିଲି, କିନ୍ତୁ ତାଙ୍କ ଘର ତ ବନ୍ଦ ଅଛି। ସେଥିପାଇଁ ମୁଁ ଏଠିକି ଆସିଲି। କିନ୍ତୁ ସେ କୁଆଡ଼େ ଯାଇଛନ୍ତି କିଛି ଜାଣିଛନ୍ତି ଆପଣ?
ନାଇଁ, ଜାଣିନାହିଁ। ଆଉ ସେ ଗଲାବେଳେ ମତେ କିଛି କହି ଯାଇନାହାନ୍ତି। ତାଙ୍କୁ ଆପଣ ଫୋନ୍ କରିଥିଲେ କି?
ହଁ, ମୁଁ ଫୋନ୍ କରିକି ଦେଖିଲି, କିନ୍ତୁ ତାଙ୍କ ଫୋନ୍ ତ not ରିଚେବଲ୍ ଆସୁଛି। ଗୋଟେ ଜରୁରୀ କାମରେ ତାଙ୍କ ସହିତ ଦେଖା କରିବାକୁ ଆସିଥିଲି, ଆଉ ଆସିକି ଦେଖିଲି ତାଙ୍କ ଘର ବନ୍ଦ ଅଛି।
ଓ, ଏଇ କଥା କି? ଠିକ ଅଛି, ଠିକ ଅଛି।
ସେମାନେ ଫେରିବା ଭିତରେ ମୁଁ ଏଇଠି ଟିକେ ରହିପାରିବି କି?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ। ଆସନ୍ତୁ, ବସନ୍ତୁ।
ହୁଁ। ଡୋରଟା ଟିକେ ଖୋଲା ରଖନ୍ତୁ ନା।
ହଁ ହଁ, ଠିକ ଅଛି।
ହୁଁ।
ହୁଁ। ହୁଁ। ଆହା।
ମତେ ଟିକେ ୱାସରୁମ୍ ଯିବାର ଅଛି, କଣ ଆପଣ ମତେ କହିପାରିବେ କି?
ଆରେ, ଏମିତି କଣ କହୁଛନ୍ତି? ଆକୁ ନିଜ ଘର ବୋଲି ଭାବ, ଏଥିରେ ଭାବିବାର କଣ ଅଛି? ୱାସରୁମ୍ ଯିବାର ଅଛି ତ ଚାଲ, ମୁଁ ଦେଖେଇଦେବି।
ହୁଁ।
ଏଇ ବାଥରୁମ୍ ତମେ ୟୁଜ୍ କର।
ବହୁତ ଧନ୍ୟବାଦ ସାର୍।
ହୁଁ।
ଆପଣ ହଲରେ ଯାଇକି ୱେଟ୍ କରନ୍ତୁ, ମୁଁ ଏବେ ଆସୁଛି।
ହଁ, ଠିକ ଅଛି।
ହୁଁ।
ଏ ଝିଅଟା ତ ବହୁତ ସୁନ୍ଦର ଲାଗୁଛି, ଆଉ ଭଗବାନ ଆଜି ମୋରି ପାଖକୁ ପଠେଇ ଦେଇଛନ୍ତି। ଆଉ ଯେମିତି ହଉ ଆକୁ ଆଜି ମୁଁ ପଟେଇକି ରହିବି, ଯେମିତି ବି ହଉ। ଜଣା ନାହିଁ ସକାଳେ ଆଜି କାହା ମୁହଁ ଦେଖିଥିଲି। ହ୍ୟାଲୋ, କଣ ଆପଣଙ୍କୁ ଦରକାର? ଇଏ କଣ ଏମିତି ଆସି ଘର ଭିତରେ ବସିଗଲଣି? ପଚାରୁଛି ନା, ଉତ୍ତର ଦିଅ।
ସେମିତି କିଛି ନାହିଁ, ଏମିତି ମୁଁ ଆସିଛି।
ହ୍ୟାଲୋ, ଏମିତି ଆସିଛ କଣ? ମଜା କରୁଛ ମୋ ସହିତ? ଉଠିକି ବାହାରକୁ ଯାଅ। କବାଟ ଖୋଲା ଅଛି ମାନେ ଜବରଦସ୍ତି ଆସି ଘରେ ପଶିଯିବ? ଅନ୍ୟମାନଙ୍କ ଘରେ ଏମିତି ଯାଇ ବସିଯାଆନ୍ତି କି? ଆଉ ତାପରେ ଡୋର ଭିତରୁ ବନ୍ଦ କରି ରଖିଛ। ଚାଲ, ଉଠିକି ବାହାରକୁ ଯା। ଏଇ, ତୁ କାଲ ଅଛୁ କି? ଆରେ, ମୁଁ ଏମିତି ଚିଲେଇ ଚାଲିଛି, ଆଉ ତୁ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛୁ।
ଇଏ କଣ ଏତେ ଜୋରେ ଚିଲଉଛନ୍ତି? ଲାଗୁଛି ଆମ ଲୋକ ଆସିଗଲେଣି।
ବାହାରକୁ ଯା। ଏବେ ତୁ ବାହାରକୁ ଯିବୁ ନା ପୋଲିସ କି ଡାକିବି ମୁଁ?
ଆରେ ଆରେ, ଏମିତି କରନ୍ତୁନି। ଆରେ, ଇଏ ମୋ ଜଣାଶୁଣା ଲୋକ।
କଣ କହିଲ? ତମେ ଏ ଲୋକକୁ ଆଗରୁ ଜାଣିଥିଲ କି?
ହଁ, ମୁଁ ଜାଣିଛି, ସିଏ ମୋ ସହିତ ଆସିଛନ୍ତି।
ଏ କଥା ଆଗରୁ କାହିଁ କହିଲନି? ମୁଁ ତ ଭାବିଲି ତମେ ଏକା ଆସିଛ ବୋଲି।
ଆଗରୁ କହିଦେଇଥିଲେ କଣ କରିଥାନ୍ତେ? ମୋ ସାଙ୍ଗରେ ଆଉ 2 ଜଣ ଅଛନ୍ତି, ସେମାନେ କମ୍ପାଉଣ୍ଡ ବାହାରେ ଠିଆ ହେଇଛନ୍ତି।
ଏମିତି କଥା କି?
ଆଜ୍ଞା ହଁ, ଆମେ ଫାର୍ଷ୍ଟ ଫ୍ଲୋରକୁ ଚୋରି କରିବାକୁ ଆସିଥିଲୁ। ଉପରେ ଘର ବନ୍ଦ ଥିଲା, ସେଥିପାଇଁ ଏଠିକି ଆସିଛୁ।
ତୁମ ଘରେ ଯାହା ଗହଣା ଆଉ ନଗଦ ଟଙ୍କା ଅଛି ସବୁ ନେଇକି ଆସ। ଯେମିତି ଆମେ ଆସିଥିଲୁ ସେମିତି ପଳେଇବୁ। ଯଦି ନ ଦେଲ ନା,
ହଁ, ନହେଲେ?
ନହେଲେ କି ଅବସ୍ଥା ତମର ହବ ସେ କଥା ମୁଁ ନିଜେ ବି ଜାଣିନି।
ହ୍ୟାଲୋ, ମୁଁ ସମ୍ଭାଳି କଥାବାର୍ତ୍ତା କର। ଆରେ, ମୁଁ ତମକୁ ସାହାଯ୍ୟ କରିବା ପାଇଁ ତମକୁ ଭିତରକୁ ଡାକିଲି, ଆଉ ତମେ ମାନେ ମତେ ଧମକଉଛ। ରୁହ, ଏବେ ମୁଁ ପୋଲିସକି ଫୋନ କରି ତମ ଦି ଜଣଙ୍କୁ ଭିତରକୁ କରୁଛି।
କଣ କହିଲ? ତମେ ପୋଲିସ କି ଫୋନ କରିବ? ତମେ ଆମ ବିଷୟରେ କିଛି ଜାଣିଛ? ତମେ ଆମକୁ ଏମିତି ଧମକେଇଲେ ସେ ଧମକରେ ଆମେ ପଳେଇଯିବୁ ବୋଲି ଭାବନି। ଠିକ ଠିକରେ ଫୋନ ଦେ।
ହଁ।
ଆଉ ଯାହା ଆମେ କହୁଛୁ ସେ ଅନୁସାରେ କାମ କର। ଯା, ଜଲ୍ଦି ଭିତରକୁ ଯା ଆଉ ଗହଣା ପଇସା ନେଇକିରି ଆ, ନହେଲେ ତୋର ହତ୍ୟା କରିକି ସବୁତକ ନେଇକି ପଳେଇବୁ ଆମେ, ବୁଝିଲୁ?
ଆରେ ନାଇଁ, ଆରେ ଇଏ କଣ ମାରିବା ପାଇଁ କଥା କହୁଛ ତମେ?
ଏ, ବେକାର କଥା ଗୁଡା କହନା। ସିଧା ସିଧା ଭିତରକୁ ଯାଇକିରି ଯାହା ସବୁ ଆମେ କହିଲୁ ସେ ସବୁ ନେଇକି ଆସୁଛୁ ନା ନାଇଁ?
लातों का भूत बातों में नहीं मानते, ବୁଝିଲ ନା? ତାକୁ ଘୋଷାଡ଼ି ନେଇ ଯାହା କିଛି ଅଛି ନେଇ ଆସ।
ଏ, ଚାଲ ଚାଲ, ଦେଖୁଛୁ କଣ ମ?
ଆରେ।
ଚାଲ।
ଆରେ ଛାଡ଼ ମତେ, ଛାଡ଼, ଆରେ ଛାଡ଼, ଛାଡ଼ ମତେ।
ଚାଲ।
କହିଲି ନା ଛାଡ଼ିବା ପାଇଁ।
ଚାଲ।
ଆରେ
ଚାଲ। ଚାଲ। ଗୋଟେ ଝିଅକୁ ଦେଖି ତା ସହିତ ସମ୍ବନ୍ଧ କରିବା ପାଇଁ ରେଡି ହେଇଗଲୁ ନା? ୟା ପରଠୁ ସମ୍ଭାଳିକିରି ରହ ତୁ।
ଆରେ ମୋରି ବୁଦ୍ଧି ଭ୍ରଷ୍ଟ ହୋଇଥିଲା। ଏଇ ଝିଅକୁ ଦେଖି ମୋ ମନ ତରଳିଗଲା, ହେଲେ ନବାକୁ ତ ଦବାକୁ ପଡ଼ିଗଲା। ବାହାରେ ମୁଁ କାହାକୁ କହିପାରିବିନି। ଆଉ କିଏ ଆସିଲେ ଏଥର ବାହାରୁ ବାହାରୁ କଥାବାର୍ତ୍ତା କରି ବିଦା କରିଦେବି ମୁଁ। ଜଣା ନାହିଁ ଆଜି ସକାଳୁ କାହା ମୁହଁ ଦେଖିଥିଲି।